ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବା ସବୁ ନାଗରିକଙ୍କ ଅଧିକାର ଅଛି, କିନ୍ତୁ ପ୍ରତିବାଦର ବି ରଙ୍ଗ ଅଛି, ଢଙ୍ଗ ଅଛି। ଆଗରୁ ଆମରଣ ଅନଶନ କରି ଲୋକେ ପ୍ରତିବାଦ କରୁଥିଲେ, କଳା ପତାକା ଦେଖାଇ ନେତାଙ୍କୁ ପ୍ରତିବାଦ କରୁଥିଲେ। ଏବେ କିନ୍ତୁ ପ୍ରତିବାଦକୁ ନେଇ ନୂଆ ଫଣ୍ଡା, ଅଣ୍ଡା ମାରି ପ୍ରତିବାଦ କରିବା। କେଉଁଠି ଅଣ୍ଡା ମାଡ଼ରେ ନେତା ଘାଇଲା ହେଉଛନ୍ତି ତ ଆଉ କେଉଁଠି ମଞ୍ଚ ଉପରକୁ ଅଣ୍ଡା ମାଡ଼ କରି ପ୍ରତିବାଦ କରାଯାଉଛି। ଏପରି ଏକ ଅଣ୍ଡା ମାରି ପ୍ରତିବାଦ କରିବା ମୁଖ୍ୟମନ୍ତ୍ରୀଙ୍କ ସଭାକୁ ନେଇ ଏବେ ଚର୍ଚ୍ଚା। ଆଉ ଅଣ୍ଡା ମାରି ପ୍ରତିବାଦ କରିଥିଲେ ଜଣେ ମହିଳା। ଆଜି ଅଣ୍ଡାର ଫଣ୍ଡାକୁ ନେଇ ପୁରା ଆଲୋଚନା କରିବା ପାଇଁ ଖୋଲା କଥାର ହଟ୍ ସିଟ୍ରେ ରାଜେଶ୍ୱରୀ କାମିଲା। ମ୍ୟାଡ଼ାମ୍ କାମିଲା, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ କରୁଛି। ଆପଣ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡା ମାରିଥିଲେ। ଆପଣ ରାଜନୀତିରେ ଏତେ ସକ୍ରିୟ ନୁହନ୍ତି, ଆପଣଙ୍କୁ ଏ ଟ୍ରେନିଂ କିଏ ଦେଇଥିଲା?
ଟ୍ରେନିଂ ତ କେହି ଦେଇଥିଲେନି। ମୁଁ ଯେତେବେଳେ ମୋ ସ୍ୱାମୀଙ୍କ ଉପରକୁ ବାରମ୍ବାର ମାନେ ଅତିରିକ୍ତ ବିରକ୍ତ ହୋଇ ମୁଁ ବାରମ୍ବାର ସେମାନେ ଟର୍ଚର କରୁଥିଲେ, ବାରମ୍ବାର ମରଣାତ୍ମକ ତାଙ୍କୁ ଟର୍ଚର କରୁଥିଲେ।
କିଏ ମୁଖ୍ୟମନ୍ତ୍ରୀ ଟର୍ଚର କରିଥିଲେ?
ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମହୋଦୟ।
କ'ଣ କରିଥିଲେ?
ନ୍ୟାୟ ବିଷୟରେ କହିଲା ବେଳକୁ ତାଙ୍କୁ ବାରମ୍ବାର ବାରମ୍ବାର ମରଣାତ୍ମକ ଦଣ୍ଡ ଦେଉଥିଲେ।
ମୁଖ୍ୟମନ୍ତ୍ରୀ ତାଳେଶ୍ୱରୀ ଉତ୍ସବକୁ ଯାଇଥିଲେ। ତାଳେଶ୍ୱରୀ ଉତ୍ସବକୁ 31 ତାରିଖ ଯାଇଥିଲେ, କିନ୍ତୁ 30 ତାରିଖ ଆପଣଙ୍କ ସ୍ୱାମୀ ଗୋଟେ ଭାଇରାଲ ଭିଡ଼ିଓ କରିଥିଲେ ସୋସିଆଲ ମିଡ଼ିଆରେ, ଗୋଟେ ଭିଡ଼ିଓକୁ ଭାଇରାଲ କରିଥିଲେ। ଆଉ ସେଥିରେ ସେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଭୋଗରାଇ ବ୍ଲକକୁ ଭକୁଆ ବନାଉଛନ୍ତି, ବାରମ୍ବାର ଶିଳାନ୍ୟାସ କରୁଛନ୍ତି। ଏଭଳିଆ ଗୋଟେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ପୋଲିସର କର୍ତ୍ତବ୍ୟ ଅଛି ଯେ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଥିଲା, ବୋଧେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଥିଲା। ତ ତାର ପ୍ରତିବାଦ କରିବାକୁ ଯାଇକି ଆପଣ ଅଣ୍ଡା ମାରିକି ପ୍ରତିବାଦ କରିବେ?
ନା, ଅଣ୍ଡାଟା ମାରିବାର ମୋର ଯୁକ୍ତିଯୁକ୍ତ ନୁହେଁ। ମୁଁ ଚାହୁଁନଥିଲି ବି ଅଣ୍ଡା ମାରିବା ପାଇଁ। ବାରମ୍ବାର ଅପରାଧ ହେଲା ବେଳକୁ ମୋତେ ବହୁତ ଆତଙ୍କିତ ଲାଗିଲା।
ଦେଖନ୍ତୁ ମ୍ୟାଡ଼ାମ୍ କାମିଲା, ମୁଁ ସେଇ ଜିନିଷ ଜାଣିବାକୁ ଚାହୁଁଛି ଯେ କେଉଁ ଭଳିଆ ଅନ୍ୟାୟ ଆପଣଙ୍କ ସହିତ ହେଇଥିଲା, କେଉଁ ଭଳିଆ ଅନ୍ୟାୟ ଆପଣଙ୍କ ସ୍ୱାମୀଙ୍କ ସହିତ ହେଇଥିଲା, ସେଇଟା ନିର୍ଦ୍ଦିଷ୍ଟ ଭାବରେ ଆପଣ କହୁନାହାନ୍ତି।
ମୋ ସ୍ୱାମୀ 2016ରେ ସେ ବାବା ଚନ୍ଦନେଶ୍ୱରଙ୍କର ମନ୍ଦିର ଜାଣିଛନ୍ତି?
ସେଇଠି ଅଛି।
ସେଇ ଚନ୍ଦନେଶ୍ୱର ମନ୍ଦିର ବିଷୟରେ କହିଲା ବେଳକୁ ତାଙ୍କର କାରନାମା ସବୁ ଟ୍ରଷ୍ଟ ବୋର୍ଡ଼ରେ ବାହାର କଲା ବେଳକୁ ସେମାନେ ତାଙ୍କ ଉପରେ ରେପ୍ କେସ୍, ମର୍ଡ଼ର କେସ୍ ଆଉ ହଁ, ସବୁ ଦେଇ ମାସେ ଯାକ ଜେଲରେ ନେଇ ରଖିଥିଲେ।
ଆପଣଙ୍କ ସ୍ୱାମୀଙ୍କ ଉପରେ?
କିନ୍ତୁ ମୋ ସ୍ୱାମୀ କିଛି ଜାଣିନାହାନ୍ତି, କିଛି କରିନାହାନ୍ତି।
ଆପଣ ଦେଖନ୍ତୁ, ଆପଣଙ୍କ ସ୍ୱାମୀ ତାହେଲେ ସ୍ଥାନୀୟ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, କିଛି ଅନ୍ୟାୟକୁ ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ।
କରୁଥିଲେ।
ତ ଆପଣଙ୍କ ସ୍ୱାମୀଙ୍କୁ ଫ୍ୟାକ୍ଟ କେସ୍ ଦିଆଯାଇଥିଲା।
ହଁ।
ସବୁ ଭୁଲ ଭୁଲ କେସ୍ ଦେଇକି ତାଙ୍କୁ ଜେଲ୍ ଭିତରେ ରଖାଯାଇଥିଲା। ଇଏ ଥିଲା ଆପଣଙ୍କ ପ୍ରତିବାଦ।
ହଁ, ପ୍ରତିବାଦ।
କିନ୍ତୁ ଇଏ ପ୍ରତିବାଦ ଆପଣ ସ୍ଥାନୀୟ ମନ୍ତ୍ରୀଙ୍କୁ ଜଣାଇ ପାରିଥାନ୍ତେ।
ସ୍ଥାନୀୟ ମନ୍ତ୍ରୀଙ୍କୁ ଜଣେଇବି କେମିତି? ସେଥିଯୋଗୁଁ ତ ଅଣ୍ଡାଟା ମାଡ଼ କରିଲି। ବାରମ୍ବାର ଚିଠି କଲା ପରେ ବି ସେମାନେ ହଁ।
ଆପଣ ଲେଖା ଦେଇଥିଲେ? କାହାକୁ ଦେଇଥିଲେ?
ମେରାଇନ୍ IIC କି।
ହଁ, କ'ଣ ଲେଖିଥିଲେ?
ଲେଖିଥିଲି, ମୋ ସ୍ୱାମୀଙ୍କ ନାମରେ ମିଛ କେସ୍ ଦେଉଛନ୍ତି, ବାରମ୍ବାର ମରଣାତ୍ମକ ଇଏ କରୁଛନ୍ତି, ଆଟାକ୍ କରୁଛନ୍ତି।
କିଏ ଆଟାକ୍ କରିଥିଲା?
ହଁ।
କିଏ?
ହେଇ ଅଛି, ତାଙ୍କ ପୋଷ୍ଟର ବି ଘିନିକି ଆସିଛି। ଏଇ ତପନ ପଣ୍ଡାର ପୁଅ, MLA, ମୁଖ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଡାହାଣ ହାତ।
ସିଏ ଆପଣ ଯୋଉ ଫଟୋ ତାଙ୍କ ନାଁ?
ଅଭିଜିତ ପଣ୍ଡା ହଁ।
ସିଏ ଆଟାକ୍ କରିଥିଲେ, ତାଙ୍କ ନାଁରେ ମାମଲା ହେଇନି?
ମାମଲା ନାହିଁ, ଏପର୍ଯ୍ୟନ୍ତ ବି ନାହିଁ। ସେମାନେ ଖୋଲାରେ ଘୁରୁଛନ୍ତି।
ଆପଣ ତ ତାଙ୍କ ନାଁରେ ଥାନାରେ ଅଭିଯୋଗ କରିପାରିଥାନ୍ତେ।
ଅଭିଯୋଗ କରିଥିଲି।
କରିଛନ୍ତି?
ହଁ।
କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ତ ଏତିକି ମାତ୍ର
ବାରମ୍ବାର ଦବେଇ ଦିଆଯାଇଛି।
ଏତିକି ମାତ୍ର କଥାରେ ଆପଣ ଯାଇକି ଅଣ୍ଡା ମାରିଲେ?
ନାଇଁ, ରାତି ଅଧରୁ ମୋ ସ୍ୱାମୀଙ୍କୁ ଉଠେଇ ଆଣିଲେ। ମୋର 10 ମାସର ଛୁଆ, 10 ମାସର ଛୁଆ, ମାର ଛାତିର କ୍ଷୀର ମୁଁ ଚାପିଦେଲି କାହିଁକି? ବାରମ୍ବାର ସେଇଭଳିଆ ହେଲା ବେଳକୁ ମୋତେ ବହୁତ ଅଶାନ୍ତି ଲାଗିଲା।
ସେଇଟା ତ ଚର୍ଚ୍ଚା ଥିଲା ଯେ ଗୋଟେ 10 ମାସର ଛୁଆ ଘରେ ଅଛି, କ୍ଷୀର ମାର କ୍ଷୀର ଖାଉଛି। ଆପଣ ସେ କଥା ଭାବିଲେନି ଯେ ଅଣ୍ଡା ମାରିଲେ ମୋତେ ଏହା ଦଣ୍ଡ ବି ମିଳିପାରେ, ଲୋକେ ସେଠି ଆକ୍ରୋଶମୂଳକ ହେଇପାରନ୍ତି, ଆପଣଙ୍କୁ ଗିରଫ କରିପାରନ୍ତି, ଏ ଜିନିଷ ତ ଟିକେ ଭାବିଥିବେ।
ମୁଁ ନାରୀମାନଙ୍କ ପାଇଁ ବାହାରିଛି। ଆଜି ମୁଁ ସାଧାରଣ ମହିଳା ଜଣେ, ମୁଁ ସାଧାରଣ ମହିଳା ହେଇ ମୁଁ ଯଦି ନ ବାହାରିଲି, ମୁଁ କେଉଁ ପଲିଟିକ୍ସରେ ନାହିଁ, କେଉଁଥିରେ ନାହିଁ, ମୁଁ ତ ହାଉସ୍ ୱାଇଫ୍।
ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଗଲେ, ସଭାରେ ଯାଇକି ଚାରିଟି ଅଣ୍ଡା ନେଇଥିଲେ, ଚାରିଟି ନେଇଥିଲେ ବୋଧେ?
ହଁ।
ଚାରିଟି ନେଇଥିଲେ, କେତେଟା ମାରିଲେ?
ତିନୋଟି ମାରିଲି।
ତିନୋଟି ମାରିଲେ। ତ ଇଏ ପୁରା ଏପିସୋଡ଼କୁ ଦେଖିବେ ଆପଣ, ଲାଗୁନି ଯେ ଆପଣଙ୍କୁ କିଏ ନା କିଏ ଅଛି ଆପଣଙ୍କର ପଛପଟେ ଥିବ, ଆପଣଙ୍କୁ କିଏ ଗୋଟେ ଟ୍ରେଣ୍ଡ କରିଥିବ, ଯାହା ଅଭିଯୋଗ ଆସୁଛି କୌଣସି ନିର୍ଦ୍ଦିଷ୍ଟ ଦଳର ଲୋକ ଆପଣଙ୍କୁ ଟ୍ରେଣ୍ଡ କରିଥିବ, ଏମିତି କିଛି?
ନା। ନା, କିଛି ନାହିଁ, କିଛି ନାହିଁ।
ଆପଣ ନିଜେ ନିଜେ ନିଷ୍ପତ୍ତି ନେଇଥିଲେ?
ନିଜେ ନିଷ୍ପତ୍ତି ହେଇଥିଲି, କ୍ରୋଧ ହେଇକି।
ଏ ଯେଉଁ ଅଣ୍ଡାର ଫଣ୍ଡାଟା କୋଉଠୁ ପାଇଲେ?
ମୁଁ ସେ ଯୋଉ ଅଣ୍ଡା ମାରିଲେ ସେ ଦେଖିବେ ମୋତେ ଆଉ ମୋ କଥା
ଓ, ଆପଣ ଆଟେନସନ୍ ନେବେ, ଅଣ୍ଡା ମାରିଲେ, ସେଇଆ ଥିଲା ଆପଣଙ୍କର ଲକ୍ଷ୍ୟ?
ହଁ, ଦେଖିବେ ମୋତେ, ମୋ କଥା ବୁଝିବେ ବୋଲି। ଆଜି ଯଦି ତାଙ୍କ ବଦଳରେ ତାଙ୍କ ବାପା ବିଜୁ ବାବୁ ଥାନ୍ତେ, ସେ କ'ଣ ଏମିତି ମାର ଦୁଃଖ ଆଉ ସ୍ତ୍ରୀମାନଙ୍କର ଦୁଃଖ ସେ ସହ୍ୟ କରିପାରିଥାନ୍ତେ?
ସେ ସମୟର ଘଟଣା କୁହନ୍ତୁ, ଆପଣ କେମିତି ଗଲେ, ଆପଣ ଅଣ୍ଡା କେଉଁଠି ଲୁଚେଇକି ନେଲେ, ଯାହାଫଳରେ ଆପଣଙ୍କୁ ସେତେ ସୁରକ୍ଷା ଥିବା ସତ୍ତ୍ୱେ ପୋଲିସ ଜାଣିପାରିଲାନି ଆପଣ ଗଲେ, କେମିତି ଅଣ୍ଡା ମାରିଲେ, ଅଣ୍ଡା ମାରିଲା ପରେ କ୍ରିୟାର ପ୍ରତିକ୍ରିୟା କେମିତି ହେଇଥିଲା, କହିଲେ ଟିକେ ନିର୍ଦ୍ଦିଷ୍ଟ ଭାବରେ।
ମୁଁ ପ୍ରଥମ ଗଲି, ମୋ ଛୋଟ ଛୁଆକୁ କ୍ଷୀର ପିଆଇ।
କ୍ଷୀର ପିଇକି ଗଲେ ଘରେ?
ଆଉ ଖାଇପାରିବ ନ ପାରିବ
ଏମିତି ଭାବିଥିଲେ? ଗଲାବେଳେ ତ ତା ମୁହଁକୁ ଚାହିଁକି ଯାଇଥିଲେ?
ବହୁତ ଛୋଟ ଝିଅ, ଛୋଟ ପୁଅ। ଛୋଟ ଛୁଆକୁ କ୍ଷୀର ପିଆଇ ତାପରେ ବାହାରି ଗଲି। ତାପରେ ଅଣ୍ଡାଟା କିଣିଲି, ଚାଦରଟେ ଘୋଡ଼ି ହେଇ ଶାଢ଼ୀ ଭିତରେ ନେଇକି ଗଲି। ତାପରେ ନେଇଗଲା ପରେ
ପୋଲିସ ଚେକ୍ କଲେ?
ନା, ତାଙ୍କ କିଛି ଇଏ ଥିଲାନି, ଟାଇଟ୍ ପ୍ରଶାସକ ଥିଲାନି, କିଛି ଚେକ୍ କଲେନି। ବ୍ୟାରିଗେଟ୍ ବାହାରି ମୁଁ ଯାଇଥିଲି। ତାପରେ ସମସ୍ତଙ୍କର ଭାଷଣ ସରିଲା। ତାପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭାଷଣ ଦେଲେ, ମୁଁ ଭାବିଲି ଏଇଟା ଉଚିତ ସମୟ, ଏଇଟାର ଭେଟିବ ତ ନାହିଁ, ନ ଭେଟୁ, ଆପାତ ପଡ଼ିଲେ ମୁଖ୍ୟମନ୍ତ୍ରୀ ମୋ କଥା ଶୁଣିବେ।
ତାପରେ?
ତାପରେ ସେ ଅଣ୍ଡାଟା ତିନୋଟି ପର ତିନୋଟି ମାରିଥିଲି। ତିନୋଟି ମାରିଲା ପରେ ସେମାନେ 4ଟା ବେଳକୁ ବିଜେଡ଼ିର ଯେ କର୍ମୀମାନେ ପୁରା ମଦ ଖାଇକି ଟୋର ଭାବରେ ଅଛନ୍ତି, ମଦ ଖାଇକି ସେମାନେ ମୋ ପଛରେ ଛିଡ଼ା ହେଇଥିଲେ। ସେମାନେ ଧରିଲେ, ଅଣ୍ଡାଟାକୁ ଧରି ନେଇକି ମୋତେ ଆରମ୍ଭ କଲେ ଆଟାକ୍।
ଆପଣଙ୍କୁ ମାଡ଼ ହେଲା?
ହଁ, ମାଡ଼ ହେଇ ପୋଲିସ ମାନେ ଗୋଟେ ଗୋଟେ ଲେଡ଼ିସ୍ ପୋଲିସ, ବାକି ସବୁ ଜେଣ୍ଟସ୍ ପୋଲିସ। ସେମାନେ ମୋତେ ଧକ୍କା ମାରି ମାରି, ତାପରେ ବିଜେଡ଼ିର ଲୋକମାନେ ସେମାନେ ମୋ ଚୁଟି ଟାଣି, ଦେଖନ୍ତୁ ଦେଖନ୍ତୁ କେମିତି କେମିତି କରୁଛନ୍ତି ମୋତେ, ଦେଖନ୍ତୁ। ଦ୍ରୌପଦୀଙ୍କ ଭଳି ବସ୍ତ୍ରହରଣ କରି ସେମାନେ ମୋତେ ଟାଣି ଟାଣି ମୁଖ୍ୟମନ୍ତ୍ରୀଙ୍କ ସାମନାରେ, ମୁଖ୍ୟମନ୍ତ୍ରୀ ତ ଚାହିଁଥିଲେ ସେ ସେଇଠି ଅଟକି ପାରିଥାନ୍ତେ, କିଛି ବୁଝି ପାରିଥାନ୍ତେ, କିଛି ତ ବୁଝିଲେ ନାହିଁ, କିଛି ବୁଝିଲେ ନାହିଁ କି କିଛି କଲେ ନାହିଁ। ମୋତେ ଘୋଷାଡ଼ି ଘୋଷାଡ଼ି ଆଣି, ଧକ୍କା ମାରି ଘୋଷାଡ଼ି ମୋତେ ଟାଣି ଟାଣି ଆଣି ପୋଲିସ ଭ୍ୟାନ୍ରେ ବସେଇଦେଲେ। ପୋଲିସ ଭ୍ୟାନ୍ରେ ବସେଇ ଦେଇକି ମୋତେ ଆଗେ ମେରାଇନ୍ ଥାନା ଆଗକୁ ନିଆଗଲା ଥାନା। ତାପରେ ଆଇଆଇସିଙ୍କର ଫୋନ୍ ଆସିଲା। ଏସବୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଣ୍ଡରରେ ହେଉଛି, ମୁଁ ଜାଣିଛି। ବାରମ୍ବାର ଫୋନ୍ ଆସୁଛି, ମୁଁ ବାରମ୍ବାର ଶୁଣିଛି।
ଆପଣ ତ ସେଇଠି ପୋଲିସକୁ ଅନୁରୋଧ କରିଥିବେ ରକ୍ଷା କରିବା ପାଇଁ?
ହଁ, ମୁଁ କହିଥିଲି ମୋ ଛୋଟ ଛୁଆ ଅଛି, ମୋତେ ଛୁଆଟାକୁ ଆପାତ ଦିଅନ୍ତୁ, ଆପାତ ଦିଅନ୍ତୁ।
ଦେଖନ୍ତୁ, ଆପଣ କ'ଣ ଏ କନସିକ୍ୱେନ୍ସକୁ ଜାଣିନଥିଲେ ଏଇଭଳିଆ ହେବ? ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯଦି ଆପଣ ଅଣ୍ଡା ମାରିଲେ, ଆପଣ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ମାରୁଥିଲେ ନା ସଭା ମଞ୍ଚକୁ ମାରୁଥିଲେ?
ନା, ମୁଖ୍ୟମନ୍ତ୍ରୀକୁ ମୁଁ କେବେ ଟାର୍ଗେଟ କରିକି ମାରି ନାହିଁ। ମୁଁ ଯେମିତି ହେଲେ ସଭାରେ ପଡ଼ିଲେ ବି ମୋ କଥାଟା ଶୁଣିବେ। ସଭାରେ ବି ପଡ଼ିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଅନ୍ଧଙ୍କ ଭଳିଆ ସେ ସଭାରେ ପଢ଼ି ଯାଉଛନ୍ତି। ମୋତେ ବସ୍ତ୍ରହରଣ କରାଯାଉଛି। ମୋ ଚୁଟି ଦେଖନ୍ତୁ କେତେ ଖସିଛି। ଏମିତି ଚୁଟି ଟାଣିକି, ଚୁଟି ଟାଣି ଖସେଇଛନ୍ତି ଏମିତି ଏତେ ଗୁଡ଼ାକ ଚୁଟି।
ଆପଣଙ୍କ ଚୁଟି?
ହଁ।
ସେଇଠି ଟଣା ହେଇଥିଲା?
ହଁ, ଏତେ ଗୁଡ଼ାକ ଚୁଟି ଟାଣିକି ଖସେଇଛନ୍ତି। ଏମିତି ମୁଖ୍ୟମନ୍ତ୍ରୀ କ'ଣ ଏଇ ମା ଭଉଣୀମାନେ ଓଡ଼ିଶାରେ ଚାହାନ୍ତି? ମୋର ସାଧାରଣ, ମୁଁ ସାଧାରଣ ନାରୀ, ମୁଁ ଆଜି ଏଇ ସାଧାରଣ ନାରୀମାନଙ୍କୁ କହୁଛି, ସେମାନେ କ'ଣ ଏମିତି ମୁଖ୍ୟମନ୍ତ୍ରୀ ଚାହିଁବେ?
ମ୍ୟାଡ଼ାମ୍ କାମିଲା, ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ 18 ବର୍ଷ ଧରି ଲୋକଙ୍କ ଜନମତ ପାଉଛନ୍ତି, ବହୁମତ ପାଉଛନ୍ତି, ଲୋକଙ୍କ ଭୋଟ ପାଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଅଭିଯୋଗ କେମିତି କରିବେ?
ଏବେ ଅଣ୍ଡା ଆଉ ମାରିବିନି।
ଆଉ ମାରିବିନି?
ନା, ଅଣ୍ଡା ଆଉ ମାରିବିନି। ଅଣ୍ଡା ତ ପୁରା ପୁରୁଣା ହେଇଗଲା।
ନାଇଁ, ଅଣ୍ଡା ମାରିଲା ପରେ ଯୋଉ ପ୍ରତିକ୍ରିୟା ହେଲା, ସେଇଠୁ ସୁଧୁରି ଗଲେ ନା?
ନା, ଅଣ୍ଡା ମାରିବିନି। ଏହା ପରଠୁ ମୁଁ ଗୋବର ପାଣି, ଯୋଉଠି ବି ମୁଖ୍ୟମନ୍ତ୍ରୀ ଭାଷଣ ଦେବା ପାଇଁ ଯିବେ, ଯୋଉ ସଭା କରିବେ, ମୁଁ ସେଠି ଗୋବର ପାଣି ପକେଇ ଝାଡୁ ଲଗେଇବି।
ସଭା ପରେ ଆପଣ ଗୋବର ପାଣି ଦେଇକି ଝାଡୁ ଇଏ ଆପଣଙ୍କ ପ୍ରତିବାଦ ହେବ?
ଝାଡୁ ଲଗେଇବି। ହଁ, ଶୁଦ୍ଧ କରିବି।
କେତେ ଦିନ ଧରି ଏ ପ୍ରତିବାଦ କରିବେ?
ଯେତେ ପର୍ଯ୍ୟନ୍ତ ଏଇ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଦେଖନ୍ତୁ, ଆପଣ ବିଜୁ ବାବୁଙ୍କୁ ଭଲ ପାଆନ୍ତି। ଆପଣ କହୁଥିଲେ ଯେ ବିଜୁ ବାବୁ କେଉଁ ନାରୀର ନିର୍ଯାତନା ହେଲେ ତାକୁ ନେଇକି ଘରେ ଛାଡ଼ୁଥିଲେ, ତା ପ୍ରତି ଦୟା ପରବଶ ହେଉଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଉପରୁ ବି ତ ସବୁ ମାମଲା ହଟେଇ ଦେଲେ।
ମାମଲା ହଟେଇଛନ୍ତି, ସେ ନିଜ ଉପରୁ ହଟେଇଛନ୍ତି। 307 କେତେବେଳେ ଲଗାଯାଏ? ଯେତେବେଳେ କିଏ ମର୍ଡ଼ର କଲେ। ମୁଁ ତାଙ୍କୁ ଅଣ୍ଡାରେ ମାରିଦେବି ନା କ'ଣ କରିବି? ଅଣ୍ଡାରେ ମାରିଦେଲି, 307 ଲଗେଇଦେଲେ। 307 ତାଙ୍କ ଲୋକ ଉପରେ ଲଗେଇବା କଥା। ଭରା ସେବାରେ ତ ମୋତେ ଦ୍ରୌପଦୀ ଭଳି କରିସାରିଲା ପରେ ମୋ ଉପରେ ଦଫା ଉଠେଇ ଦେଉଛନ୍ତି। ସେତେବେଳେ ତ ସେ କିଛି କହିଲେନି।
ଦେଖନ୍ତୁ, ଆପଣ ଜାମିନରେ ଆସିଲେ, ଜାମିନ ପାଇଲା ପରେ ମୁଖ୍ୟମନ୍ତ୍ରୀ ଯଦି ଦଫା ଉଠେଇ ନଥାନ୍ତେ, ଆପଣଙ୍କ ବିରୋଧରେ ମାମଲା ଚାଲିଥାନ୍ତା।
ମାମଲା ଚାଲିଥିଲେ ମୋତେ ବହୁତ ଖୁସି ହେଇଥାନ୍ତି।
କାଇଁ?
କାହିଁକି ମୋତେ ଏଇ ନାରୀମାନେ ମୋତେ ନ୍ୟାୟ ଦେଇଥାନ୍ତେ, ମୋତେ କୋର୍ଟ ନ୍ୟାୟ ଦେଇଥାନ୍ତା। ମୁଖ୍ୟମନ୍ତ୍ରୀ ମୋତେ ନ୍ୟାୟ ଦେଇନାହାନ୍ତି। ଆଉ ମୁଁ ଏଭଳି
ଆପଣ ହୁଏତ ଦଣ୍ଡ ପାଇଥାନ୍ତେ କୋର୍ଟରେ, ଦଣ୍ଡ ପାଇବାରୁ ଆପଣ
ଦଣ୍ଡ ପାଇଥିଲେ ପାଇ ଖୁସି, ମୁଁ ବହୁତ ଖୁସି। ସେମାନେ ରାତି 8ଟା ଯାଏ ମୋତେ ବସେଇଛନ୍ତି।
କୋଉଠି?
ବାଲିଆପାଳ ଥାନାରେ।
ଆପଣଙ୍କୁ ନୂଆ କିଛି ପିନ୍ଧିବାକୁ ଦିଆଯାଇଥିଲା ନା ସେଇଠି ସେଇ ଛିଣ୍ଡା କନା ପିନ୍ଧିଥିଲେ?
ସେମିତି ସମସ୍ତେ ଦେଖିଥିବେ, ମିଡ଼ିଆରେ ବି ଦେଖିଥିବେ। ତାପରେ ସବୁ ମହିଳା ମୋର୍ଚ୍ଚାର, ବାଲେଶ୍ୱର ମହିଳା ମୋର୍ଚ୍ଚାର ଯାଇକି ସେମାନେ ମୋତେ ଚାଦରଟା କିଣିକି ଘୋଡ଼େଇଲେ।
କୋଉଠି? ବାଲିଆପାଳ?
ବାଲିଆପାଳରେ ସେମାନେ ଘୋଡ଼େଇଲେ। କାହିଁକି ମୋ ବ୍ଲାଉଜ ଚିରି ଯାଇଥିଲା, ମୋ ଶାଢ଼ୀକୁ ଟାଣିଥିଲା, ଚୁଟି ଅଡ଼ୁଆ ହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ପଳେଇଗଲା ପରେ ସମସ୍ତଙ୍କୁ ରିଲିଜ କରାଗଲା, କିନ୍ତୁ ମୋ ସ୍ୱାମୀକି କରାଗଲାନି। କାହିଁକି?
ତାଙ୍କ ବିରୋଧରେ ବି ବୋଧେ 307 ଲାଗିଥିଲା?
ହଁ, ତାଙ୍କ ବିରୋଧରେ। ମୋ ପ୍ରତି ଦୟା କରୁଛନ୍ତି ଏତେ ମୁଖ୍ୟମନ୍ତ୍ରୀ, ମୋ ପ୍ରତି ବହୁତ ସମ୍ମାନ ତାଙ୍କର, କିନ୍ତୁ ମୋ ସ୍ୱାମୀଙ୍କ ପ୍ରତି ନାହିଁ। ତାଙ୍କ ଉପରେ ଦଫା ଲାଗି ରହିବ। ଏ କେମିତି ବିଚାର?
ଏବେ ଲାଗି ରହିଛି?
ହଁ, ଲାଗି ରହିଛି।
ଏବେ ସ୍ୱାମୀ ବି ବାହାରି ଗଲେଣି ଜେଲରୁ?
ହଁ, ସ୍ୱାମୀ ରିଲିଜ ହେଇଛନ୍ତି, ବେଲ୍ ନେଇକି ଆସିଛନ୍ତି।
ଆପଣଙ୍କୁ ତାପରେ ବାଲେଶ୍ୱର ହସ୍ପିଟାଲ ଅଣାଯାଇଥିଲା। ବାଲେଶ୍ୱର ହସ୍ପିଟାଲରେ ଆପଣଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ବାଲିଆପାଳରେ ମୁଁ ମାନେ ବାଲିଆପାଳ ଯେତେବେଳେ ଏଫଆଇଆର୍ ଦେଲେ 8ଟା ବେଳକୁ, ସେମାନେ ମୋତେ ପଚାରିଲେ, ମ୍ୟାଡ଼ାମ୍ ଆପଣଙ୍କର କ'ଣ ହେଇଛି?
କିଏ ପଚାରିଲା?
ଥାନା ଷ୍ଟାଫ୍ ପଚାରିଲେ, କ'ଣ ହେଇଛି, ଆପଣଙ୍କ ଉପରେ ମାଡ଼ ହେଇଛି? ମୋ ସାଙ୍ଗରେ ଯେଉଁ ଲେଡି କନେଷ୍ଟବଳ ସିଏ ଥିଲେ, ନା ନା ୟାଙ୍କ ଉପରେ ମାଡ଼ ହେଇନାହିଁ। ମୁଁ କହିନି ଆପଣ କେମିତି ଜାଣିଲେ? ମୁଁ ସବୁ ଖତ ଜାଗା ଦେଖେଇଲି।
ଖତ ଜାଗା ଅଛି?
ହଁ, ସବୁଆଡ଼େ ଅଛି, ହେଇ ଅଛି, ମୁଣ୍ଡରେ ଫୁଣ୍ଡରେ ସବୁଆଡ଼େ ଅଛି। ମୁଁ ଦେଖେଇଲି। କହିଲା ଆମ ଉପରେ ମାଡ଼ ହେଇଛି, ତୁମ ଉପରେ ମାଡ଼ ହେଇନାହିଁ। ମୁଁ କିଏ କହିଲା ମାଡ଼ ହେଇନାହିଁ? କିଏ କହିଲା ମାଡ଼ ହେଇଛି? ତାପରେ ସେମାନେ ବାଲିଆପାଳ ଥାନା।
ଆପଣ ସେତେବେଳେ ଅସୁସ୍ଥ ଅନୁଭବ କରୁଥିଲେ?
ହଁ, ବହୁତ ଅସୁସ୍ଥ। ମତେ ଭୋମିଟିଂ ବି ହେଇଗଲାଣି, ବାନ୍ତି ହେଲାଣି। ତାପରେ ଯେତେବେଳେ ଅତିରିକ୍ତ ହେଇଗଲା, ମତେ ବାଲେଶ୍ୱରକୁ ରେଫର କଲେ ସେମାନେ।
ବାଲେଶ୍ୱରରୁ ତାପରେ ଆପଣଙ୍କୁ ଜଳେଶ୍ୱର କୋର୍ଟକୁ ନିଆଯାଇଥିଲା, ଜେଏଫଏମସି କୋର୍ଟକୁ। ଆପଣ ବାଲେଶ୍ୱର ଜେଲରୁ ହସ୍ପିଟାଲରୁ ବୋଧେ ଷ୍ଟ୍ରେଚରରେ ବାହାର କରାଯାଇଥିଲା।
ହଁ।
ଆଉ ସେଇଠି ଆପଣ ଦୁଇ ଜଣଙ୍କୁ ସପୋର୍ଟ ଧରିକି କୋର୍ଟ ଭିତରକୁ ଯାଇଥିଲେ।
ହଁ।
ତାପରେ ଆପଣ ଜେଲକୁ ଯାଇଥିଲେ।
ହଁ।
ଜେଲରେ କିଛି ଖାଇନଥିଲେ, କ'ଣ ପାଇଁ ଖାଇନଥିଲେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ?
ମୁଁ ସେଇଟା ପୁରା ଘଟଣାଟା କହୁଛି। ମାନେ ବାଲେଶ୍ୱରରେ ମୁଁ ମୋର ଅଣ୍ଟାଟା ବହୁତ ପେନ୍ ହେଉଥିଲା, ମୁଣ୍ଡରେ ଏକ ମାଡ଼ ହେଇଥିଲା, ସବୁଆଡ଼େ ମାଡ଼ ହେଇଥିଲା। ସେମାନେ ମୋତେ ଜୋର ଜବରଦସ୍ତି, ମୁଁ ଡାକ୍ତରଙ୍କୁ କହୁଛି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହିଁ, ମୋର ସାଲାଇନ୍ ଚାଲିଛି, ଆପଣମାନେ କାହିଁକି ମୋତେ ଡିସଚାର୍ଜ କରୁଛନ୍ତି? ସେମାନେ ଡିସଚାର୍ଜ କରେଇଦେଲେ। ପୋଲିସ ବାଲା ବି ଜୋର ଜବରଦସ୍ତି ଷ୍ଟ୍ରେଚରରେ ଉଠେଇକି ନେଇଗଲେ।
କିଏ ଷ୍ଟ୍ରେଚରରେ ପୋଲିସ ବାଲା ଉଠେଇଥିଲେ?
ହଁ, ପୋଲିସ ବାଲା ଉଠେଇଥିଲେ। ପୁଣି ନେଇକି ମୋତେ ମାନେ ଜଳେଶ୍ୱର ଜେଲଠୁ 2 କିଲୋମିଟର ଆଗକୁ ନେଇ ମୋତେ ଷ୍ଟ୍ରେଚରରୁ ବାହାର କରିଦେଲେ। କହିଲେ ଆମ୍ବୁଲାନ୍ସ।
2 କିଲୋମିଟର ଆଗକୁ କାହିଁ ନେଇଥିଲେ?
ସେମାନେ ଜାଣିଛନ୍ତି ତାଙ୍କ
ଜେଲ ଆଗରେ ରଖିବା କଥା।
ହଁ।
ତାଠୁ 2 କିଲୋମିଟର ଆଗକୁ କାହିଁକି ନେଇଥିଲେ ଆପଣ?
ନେଇଥିଲେ।
କ'ଣ ପାଇଁ ନେଇଥିଲେ?
ନେଇଥିଲେ। ସେମାନେ କହିଲେ, ଆଜ୍ଞା ମୁଁ ତ ସେଇଠିକା ଝିଅ, ଜଳେଶ୍ୱର ଝିଅ, ମୁଁ ସେଇଠି ବଢିଛି, ସେଇଠି ସବୁ ଇଏ ହେଇଛି, ମୁଁ ଜାଣିବିନି କୋଉ ଜାଗା କୋଉଠି? କୋଉଠି ଜାଣିବିନି? ମୋତେ ନେଇଗଲେ ଲଖନାଥ, ବେଙ୍ଗଲ ନେଇଗଲେ। କହିଲେ ଆମ୍ବୁଲାନ୍ସ ପଙ୍କଚର ହେଇଗଲା। ଆମ୍ବୁଲାନ୍ସ ଯଦି ପଙ୍କଚର ହେଇଗଲା, ମୋତେ ଛାଡ଼ି ଦେଇ ସେ ଘୁରିକି କେମିତି ବାଲେଶ୍ୱର ଆସିଲା? ବାଲେଶ୍ୱର କେମିତି ଆସିଲା?
ଜୋର ଜବରଦସ୍ତି ତାଙ୍କ କନେଷ୍ଟବଳ 2 ଜଣ ଲେଡ଼ିସ୍କୁ ମୋତେ ଟେକି ଟେକି ନେଇକି ଆସିଲେ, ଦେଇ ପୋଲିସ ଭ୍ୟାନ୍ରେ ବସେଇଲେ। ମୁଁ କହୁଛି ବସିପାରିବେନି ଆଜ୍ଞା, ନା ବସନ୍ତୁ, ଜୋର ଜବରଦସ୍ତି ବସନ୍ତୁ। ତାପରେ ଆଉ ଟିକେ ଆଗକୁ ଆଣି ଜେଲ୍ ମାନେ କୋର୍ଟ ଯିବା 1 କିଲୋମିଟର ଆଗରେ ମୋର ଭ୍ୟାନ୍ ଫ୍ଲୋର୍ ଲାଗିଥିଲା।
ଭ୍ୟାନ୍ ଫ୍ଲୋର୍ ଲାଗିଥିଲା?
ହଁ, ଭ୍ୟାନ୍ ଫ୍ଲୋର୍ଟା ଲୋକ ଡାକି ପୁଣି ଆମ୍ବୁଲାନ୍ସ ବାଲାଙ୍କୁ କହୁଥିଲେ ମୋ ଭ୍ୟାନ୍ ଫ୍ଲୋର୍ ଖୋଲିବା ପାଇଁ। ମୁଁ ପାଟି କଲାରୁ ସେ ଖୋଲିଲେ ନାହିଁ। ଜଣେ ଫାର୍ମାସିଷ୍ଟକୁ ଡାକି ଭ୍ୟାନ୍ ଫ୍ଲୋର୍ ଖୋଲେଇଲେ ଜୋର ଜବରଦସ୍ତି।
ଓ କୋର୍ଟକୁ ପ୍ରଡ୍ୟୁସ୍ କରିବା ଆଗରୁ?
ହଁ।
କୋର୍ଟରେ ପ୍ରଡ୍ୟୁସ୍ କରିବା ଆଗରୁ?
ସୁସ୍ଥ, ମୁଁ ସୁସ୍ଥ।
ଆପଣଙ୍କୁ ଦେଖେଇବା ପାଇଁ?
ହଁ, ସୁସ୍ଥ ଦେଖିବା ପାଇଁ। ତାପରେ ଯଦି ନେଲେ ସେମାନେ ଜେଲରଙ୍କ ଆଗରେ ମୋତେ ଅଳ୍ପ ସମୟ, ଖାଲି ଟିକେ ଟିକେ ସମୟ ଛିଡ଼ା କରି ମୋତେ ଜେଲକୁ ଜୋର ଜବରଦସ୍ତି ନେଇକି ଗଲେ।
ଜେଲ୍ କର୍ମଚାରୀ କ'ଣ କରିବେ? ସେମାନେ ତ ବିଚାର ବିଭାଗୀୟ ବନ୍ଦୀ ଥିଲେ ଆପଣ।
ଆରେ ମୋତେ ମାଜିଷ୍ଟ୍ରେଟଙ୍କ ଆଗରେ କହିବାକୁ ଦେଇଥିଲେ ତ ମୁଁ କହିଥାନ୍ତି ନା, ମୋ ଛୋଟ ଛୁଆ।
ଆପଣ ପାଟିକୁ କିଏ ଅଟକାଇଥିଲା? ଆପଣ କହିପାରିଥାନ୍ତେ।
ନା, ମୋତେ ତ ଛିଡ଼ା କଲେନି ସେ ପୋଲିସ ବାଲା ମାନେ।
କୋର୍ଟ ଭିତରକୁ ଆପଣ ନିଆଗଲାନି? ପ୍ରଡ୍ୟୁସ୍ କରାଗଲାନି?
ନା, ଆଇଆଇସି ତାଳସାର, ଆଇସାଇ ତାଳସାରି ମେରାଇନ୍ ଆଇଆଇସି ତାଙ୍କ କନିଷ୍ଟବଳଙ୍କୁ କହିଲେ ଟିକେ ଟିକେ ସମୟ ରଖିକି ଆପଣ ଘେନି ଆସିବେ। ବାରମ୍ବାର ଫୋନ୍ ଆସୁଛି, ମୁଁ ଶୁଣିଛି, ସେ ଭାବୁଛନ୍ତି ମୁଁ ଶୋଇପଡ଼ିଛି।
ଦେଖନ୍ତୁ, ଆପଣ ଗୋଟେ ଅଜଣା ଫୋନ୍କୁ ନେଇକି ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ କେମିତି ଅଭିଯୋଗ କରିବେ?
ମୁଁ ଶୁଣିଛି।
କ'ଣ ଶୁଣିଲେ?
ସାର୍, ଆମେ ଜେଲକୁ ନଉଛୁ, ଜେଲରେ ଜଲ୍ଦି ପୁରାନ୍ତୁ, ସେ କହୁଛନ୍ତି ଜେଲରେ ଜଲ୍ଦି ପୁରାନ୍ତୁ, କ'ଣ କେସ୍ ଲଗେଇବି, କ'ଣ କେସ୍ ଲଗେଇବି ସେ କହୁଛନ୍ତି। ଆହୁରି ଆଇଆଇସି କହୁଛନ୍ତି ଛାଡ଼ି ଦିଅନ୍ତୁ, ଯାହା ହେଇଛି ହେଇଛି, ଛୋଟ ଇଏ ଯାହା ହେଲା ହେଲା, ନା ଛାଡ଼ନ୍ତୁନି।
ମ୍ୟାଡ଼ାମ୍ କାମିଲା, ଦେଖନ୍ତୁ, ଆପଣ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଜେଲ୍ ଭିତରେ କିଛି ଖାଇନଥିଲେ?
ନା।
5 ତାରିଖରେ ଆପଣ ସକାଳୁ ଟିକେ ସୁଜି ଉପମା ଖାଇଲେ, ସାଙ୍ଗେ ସାଙ୍ଗେ ବାନ୍ତି ହେଇଗଲା, ତାପରେ ଆପଣଙ୍କୁ କଟକ ଅଣାଗଲା।
ମୋର ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ଭମିଟିଂ ହେଲା ହଁ, ମାନେ ପ୍ରଥମ ଦିନ ମୁଁ ଯେବେ ଗଲି ଅଣ୍ଟା ପେନ୍, ମାନେ ସେମାନେ ମୋତେ ନେଇ ଶୋଇଦେଲେ।
ଜେଲ୍ ଭିତରେ?
ତାପରେ ଚୁଡ଼ା ଆଣିକି ଗୋଟେ ଝରକାରେ ରଖେଇଦେଲେ, ଚୁଡ଼ା ଆଉ ଚିନି। ନା ଥାଳି ଧୁଆ ଅଛି ନା, ମୁଁ ଉଠିକି ତ ଚାଲିପାରୁନି, ମୁଁ ଖାଇବି କେମିତି, କେମିତି ଖାଇବି, କେମିତି ଉଠିବି? ମୋତେ ପଚାରିଲେ ଖାଇବନି? ମୁଁ ଉଠି ପାରିବିନି କି ଖାଇପାରିବିନି, ଆପଣ ଯଦି ଦେବେ ଦଉନ୍ତୁ, ନହେଲେ ନାହିଁ।
ଦେଲେ?
ନା, ନିଜେ କରିନିଅ, ନିଜ ନିଜ କାମ ନିଜେ ନିଜେ ଏଠି କରନ୍ତି। ତାପରେ ଯଦି ହେଲା ସେମାନେ କହିଲେ ନ ଖାଇଲେ ଚଳିବ, ନ ଖାଇଲେ ଚଳିବ।
ଏଇଟା 3 ତାରିଖର ଘଟଣା?
ହଁ।
4 ତାରିଖରେ ଆପଣ ଖାଇଲେନି?
ଖାଇଲେ, ଶୁଣନ୍ତୁ, ତାପରେ ସେମାନେ ମୋତେ ଇଞ୍ଜେକ୍ସନଟେ ଆଉ ଔଷଧଟେ ଦେଇଦେଲେ। ତାପରେ ତା ପରଦିନ ସକାଳେ ମୋତେ ପ୍ରଥମ ଦିନ ବାନ୍ତି ହେଇଛି, ବାନ୍ତି ହେଇଛି। ତାପରେ ଡକ୍ଟର ଆସିଲେ, ଡକ୍ଟର କହିଲେ ୟାଙ୍କୁ ଆମେ ମେଡ଼ିକାଲ ପହଞ୍ଚେଇବା, କିନ୍ତୁ ମେଡ଼ିକାଲ ନେଲେନି।
କୋଉଠିକି ନେଲେ?
ମେଡ଼ିକାଲ ନେଲେନି, ନିଜେ ଜେଲ୍ ଭିତରେ ନିଦ ଇଞ୍ଜେକ୍ସନ ଦେଇ ଶୁଆଇଦେଲେ।
ନିଦ ଇଞ୍ଜେକ୍ସନ ଆପଣ କେମିତି ଜାଣିଲେ?
ଆରେ ମୋତେ ତ ନିଦ ମାନେ ପାଗଳ ଭଳି, ମୋ ନିଶ୍ୱାସ ଚାଲୁନାହିଁ, ଏମିତି ମୁଁ ହଉଛି ବାରମ୍ବାର। ମୁଁ ସେ ଅପାକୁ ଜେଲ୍ ଭିତରେ ଛାଡ଼ି ଦେଇଗଲେ ଏକା, କଲ୍ ଲିଷ୍ଟ ଦେଇଗଲେ, କହିଲେ ଯାହା ଅସୁବିଧା ହବ ଏଇନ ଡାକିବେ।
ଆଉ କୌଣସି ମହିଳା ନଥିଲେ?
କେହି ନଥିଲେ। ଯାହା ଅସୁବିଧା ହବ ଡାକିବେ, ମୋତେ ଡାକିବେ। ମୁଁ ଡାକିଛି, କଲେଜରେ ବି ଡାକିଛି, ବହୁତ ଡାକିଛି, କେହି ଶୁଣିଲେନି ମୋ କଥା। ତାପରେ ସେମାନେ ଆସି କେତେ ସମୟ ପରେ ମୁଁ ବେହୁସ ପଡ଼ିଥିଲି, ଉଠେଇ ମୋତେ ତାପରେ ପାଣି ଫାଣି ମାରି ତାପରେ ଆଣିକି ମୋତେ ଔଷଧ ଆଉ ଇଞ୍ଜେକ୍ସନଟେ ଦେଇଦେଲେ। ମୁଁ ସେଦିନ ପୁରା ଦିନ ସାରା ଆଉ ଉଠି ନାହିଁ।
ଶୋଇଥିଲେ?
ଶୋଇଥିଲି।
ଆପଣ କେମିତି କଟକରେ ପହଞ୍ଚିଲେ ଆସିକି?
କଟକରେ ତା ପରଦିନ ଆବେଳେ ପୁଣି ବାନ୍ତି ହେଲା ସୁଜି ଉପମା ଖାଇକି ଜେଲରେ। ସୁଜି ଉପମା, ଉପାସ ଥିଲି, ସୁଜି ଉପମା ଦେଲେ ଉପାସ, ତାପରେ ଆବେଳେ ବାନ୍ତି ଆରମ୍ଭ ହେଲା। ତଥାପି ନଉଥିଲେଣି। ଆମେ କହିଲେ ମୁଁ ଆଇଆଇସିଙ୍କୁ ଫୋନ୍ କରେ, ମେରାଇନ୍ ଆଇଆଇସି କି, ତାପରେ ନେଇକି ଯିବି। କିନ୍ତୁ ଆଇଆଇସି ତାପରେ ଡକ୍ଟରକୁ, ଡକ୍ଟର ସେ କହିଲେ ମୁଁ ପାରିବିନି ଏବେ, ନେଇଯାଅ। ସେତେବେଳକୁ ନାହିଁ ମୋ ଭ୍ୟାନ୍ ଖୋଜିକି ସେମାନେ ପାଉନାହାନ୍ତି, ଭ୍ୟାନ୍ କିଛି ଖୋଜିକି ପାଇଲେନି।
ଏ ପୁରା ପ୍ରକ୍ରିୟାରେ ଆପଣ ଟିକେ ମଜବୁତ ହେଇଯାଇନାହାନ୍ତି?
ହଁ, ବହୁତ ବହୁତ। ଆଜି ମୁଁ ଏଇ ନାରୀମାନଙ୍କୁ କହିବାକୁ ଚାହେଁ, ମୋ ଭଳି ମୋ ଭଳି ସେମାନେ ବି ମଜବୁତ ହୁଅନ୍ତୁ।
କ'ଣ କହିବାକୁ ଚାହାନ୍ତି? ଜେଲରୁ ବାହାରିଲା ପରେ ଯେତେବେଳେ ଛୁଆ ସହିତ ଦେଖା ହେଇଥିଲା, ସେ ମୁହୂର୍ତ୍ତ କେମିତି ଥିଲା?
ବହୁତ, ମୁଁ ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି।
ସେ ବି ଟିକେ ସମୟ ପାଇଁ ମୋ ଛୁଆକୁ ରଖିଥିଲେ ମୋ ପାଖରେ।
ଆପଣ ମୁହୂର୍ତ୍ତକ ଭିତରେ ସାରା ରାଜ୍ୟରେ ଆପଣ ଜଣାଶୁଣା ହେଇଗଲେ, ଗୋଟେ ଜଣାଶୁଣା ଚେହେରା। ଆଗକୁ ରାଜେଶ୍ୱରୀ କାମିଲା ରାଜନୀତିରେ ଆସିବେ?
ନା, କଦାପି ନା। ମୁଁ ଏଇ ସାଧାରଣ ନାରୀ, ସାଧାରଣ ନାରୀଙ୍କ ପାଇଁ ହିଁ ଲଢ଼ିବି।
କୌଣସି ଦଳକୁ ବି ସମର୍ଥନ କରିବେନି?
ନା।
ଆପଣ କେବଳ ନାରୀମାନଙ୍କ ପାଇଁ ଲଢ଼େଇ କରିବେ?
ହଁ, ନାରୀ ପାଇଁ, ଏଇ ନାରୀ ପାଇଁ ହିଁ ଲଢ଼େଇ କରିବି ମୁଁ ସାରା ଜୀବନ। ମୋ ଜୀବନ ଥିବା ଯାଏ ମୁଁ ନାରୀ ପାଇଁ ହିଁ ଲଢ଼େଇ କରିବି। ଆଉ ଏ କୁରୁସଭା ମୋତେ ଯେମିତି ଦ୍ରୌପଦୀ ଭଳି କରିଥିଲେ, କୁରୁସଭା ଧ୍ୱଂସ ହେବ ହିଁ ହେବ, ଧ୍ୱଂସ ହେବ। ଆଜି ଏଇ ମା ଲୁହ ଆଉ ଏ ଓଡ଼ିଶାର ନାରୀମାନଙ୍କର ଲୁହ ଆଉ ମୋ ଛୁଆର ଲୁହ।
ମ୍ୟାଡ଼ାମ୍, ଆପଣ ଖୋଲା କଥାକୁ ଆସିଲେ, ଅନେକ କଥା ଖୋଲିକି କହିଛନ୍ତି ଏବଂ ସେଦିନର ଯେଉଁ ଘଟଣାକ୍ରମ ଥିଲା ଏବଂ ପୁରା ସପ୍ତାହେ ବ୍ୟାପୀ ଯେଉଁ ଘଟଣା ଥିଲା, ଆପଣ ସବୁ ଖୋଲିକି କହିଛନ୍ତି, କିନ୍ତୁ ଅଣ୍ଡାର ଫଣ୍ଡାକୁ ବି ବୁଝି ଯାଇଛନ୍ତି। ଅଶେଷ ଧନ୍ୟବାଦ, ଆପଣ ଖୋଲା କଥାକୁ ଆସିଲେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ରାଜେଶ୍ୱରୀ କାମିଲା, ଯିଏ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡା ମାରି ପ୍ରତିବାଦ କରିଥିଲେ। ଏବେ କିନ୍ତୁ ଅଣ୍ଡାର ଫଣ୍ଡାକୁ ବୁଝି ଯାଇଛନ୍ତି। ହେଲେ ପ୍ରତିବାଦର ସ୍ୱର ଜାରି ରଖିବେ, କିନ୍ତୁ ଅଣ୍ଡା ମାରିବେନି, ଗୋବର ପାଣି ପକାଇ ଝାଡ଼ୁ କରି ପ୍ରତିବାଦ କରିବେ। ଆଜି ଖୋଲା କଥାରେ ତ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।